ମାନେ ମୁଁ କହୁଥିଲି ତୋର ପିଲାପିଲି ହବ ନା, ତୁ ଆରାମ କର, ଦେ ମୁଁ ନେଇଯାଉଛି, ଦେ।
ଆପଣ ଏତେ ବଡ଼ ଡକ୍ଟର, ବିଦେଶରୁ ପାଠ ପଢ଼ିକି ଆସିଛନ୍ତି, ତାପରେ ବି ଆପଣ ଜ୍ୟୋତିଙ୍କୁ ଟ୍ୟୁସନ୍ କରିବା ପାଇଁ ରାଜି ହେଇଗଲେ, ତ ସେଥିପାଇଁ ପୁଣି ଥରେ thank you.
You are most welcome.
ଆପଣ ଆପଣଙ୍କର ପାଠପଢ଼ା ଆରମ୍ଭ କରନ୍ତୁ, ମୋର କିଛି କାମ ଅଛି, ମୁଁ ଆସୁଛି।
ସାର୍, ଆପଣ ଯଦି ହଁ କହିନଥାନ୍ତେ ତାହେଲେ କେଜାଣି ମୁଁ କେମିତି ପାଠ ପଢ଼ିଥାନ୍ତି, ମୋ ବାପାଙ୍କ ସ୍ୱପ୍ନ ଅଧା ରହିଯାଇଥାନ୍ତା। Thank you sir.
Well, ତୁମକୁ ସାହାଯ୍ୟ କରିବାରେ ବି ମୋର କିଛି ଫାଇଦା ଅଛି।
ମାନେ?
ମାନେ ମଣିଷ ଅନ୍ୟକୁ ଶିଖେଇଲେ ନିଜେ ବି ଶିଖେ।
ହଁ।
ମାଲୋ ମା, କି ଦିନ ଆସିଲା! ହଁ, ବଡ଼ ବୋଉ ଏଠି ବସିକି ପାଠ ପଢିବ ଆଉ ଶାଶୁମାନେ ରନ୍ଧାବଢ଼ା କରିବେ। କି ଯୁଗ ଆଇଲା ଲୋ ମା। ହଁ, ଖାଲି ବୋହୂ ପାଇଁ ନୁହଁ, ତା ପାଇଁ ଯୋଉ ଅତିଥି ଆସିଛନ୍ତି ତାର ବି ସତ୍କାର କରିବାକୁ ପଡିବ। ଚୁଡ଼ା ଉପମା, ତରକାରୀ, ଚା, ବିସ୍କୁଟ ଆହୁରି।
ଏ ଆମ ଖୁଡ଼ି ସେମିତି କେତେବେଳେ କ'ଣ ଯେ କୁହନ୍ତି ନିଜେ ବି ବୁଝିପାରନ୍ତିନି।
ଏବେ ଚାଲ ପଢ଼ାପଢ଼ି ଆରମ୍ଭ କରିବା।
ଜ୍ୟୋତି ତ ପାଠପଢ଼ାରେ ବ୍ୟସ୍ତ ଥିବ, ମୁଁ ତାହେଲେ ଯାଉଛି ଜୀବନ ବାବୁଙ୍କୁ ଜଳଖିଆ ଦେଇ ଆସୁଛି। ମା ନିଅନ୍ତୁ।
ସାର୍, ମୁଁ 2 ମିନିଟ୍ରେ ଆସୁଛି। ଆରେ ଅପା, ତୁ କୁଆଡ଼େ ଯାଉଛୁ? ମାନେ ମୁଁ କହୁଥିଲି ତୋର ପିଲାପିଲି ହବ ନା, ତୁ ଆରାମ କର, ଦେ ମୁଁ ନେଇଯାଉଛି, ଦେ।
ଜ୍ୟୋତି, ଜ୍ୟୋତି, ତୁ କେମିତି ପଡ଼ିଗଲୁ? ଜ୍ୟୋତି, ପଡ଼ିଗଲୁ ଜ୍ୟୋତି? ମୋ ଗୋଡ଼, ତୁ ଠିକ ଅଛୁ?
ହେ ଭଗବାନ, ଏସବୁ କେମିତି ହେଲା? କ'ଣ ହେଲା ଏମିତି?
କ'ଣ ହେଲା? କ'ଣ ହେଲା ଜ୍ୟୋତି? ଜ୍ୟୋତି, କେମିତି ହେଲା ଏସବୁ?
ମାଲିକ, ୟା ମୋ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।